ଭାଇମାନେ, ତମକୁ ଦେଖେଇ ଦେଉଛି, ଏଇଟା ହେଉଛି ମାଥେରାନର ମ୍ୟାପ୍, ଯେଉଁଥିରେ ମାଥେରାନର ବହୁତ ସାରା ପଏଣ୍ଟ ଆଉ ବହୁତ ସାରା ପ୍ଲେସ୍ ଜାଗାରେ ଦେଖାଯାଇଛି। ଏଇ ପଏଣ୍ଟକୁ ଯାଇକି ସେଇ ସବୁ ସିନେରୀର ଭ୍ୟୁର ମଜା ନେବେ। ବର୍ତ୍ତମାନ ଆମେ ମାଥେରାନ ପାଇଁ ସବୁ ଚାଲି ଚାଲି ଯାଉଛୁ। ଆଗରେ ତିନି ଜଣ, ଆମେ ପଛରେ। ଟ୍ରେନ୍ ଲାଇନ୍ ଥ୍ରୁରେ ଚାଲିକି ଯାଉଛୁ ମାଥେରାନର ମେନ୍ ମାର୍କେଟକୁ, କାରଣ ଟ୍ରେନ୍ ଆସିବା ପାଇଁ ଖାଲି ଘଣ୍ଟାଟେ ଲେଟ୍ ଅଛି। ସୋ that ଏତେ ଲେଟ୍ ହେବା ଅପେକ୍ଷା ଆମେ ଜଲ୍ଦି ଯାଇକି ରୁମ୍ ଖୋଜିକି ଚେକ୍ ଇନ୍ କରିଦେବାଟା ବେଟର୍ ରହିବ। ତ ଯେତେବେଳେ ମାଥେରାନ ଆସନ୍ତୁ, ନେଚରର ଭ୍ୟୁ ପାଇଁ, ନେଚରର ସିନେରୀ ପାଇଁ, ସରି, ଆପଣ ଚାଲିକି ଯାଆନ୍ତୁ, ବହୁତ ଭଲ ରହିବ। ବର୍ତ୍ତମାନ ଚାଲି ଚାଲି ଆମେ ଯାଉଛୁ ମେନ୍ ମାଥେରାନର ମାର୍କେଟକୁ। ଆମେ ଆକ୍ଚୁଆଲି ଟ୍ରେନ୍ ଲାଇନ୍ ଥ୍ରୁରେ ଯାଉଛୁ। ଆଉ ଗୋଟେ ବହୁତ ବଢ଼ିଆ ରାସ୍ତା ଅଛି ସାଇଡ଼୍ରେ, କିନ୍ତୁ ଟ୍ରେନ୍ ଲାଇନ୍ ସାଇଡ଼୍ରେ ସାଇଡ଼୍ ସିନେରୀ ଭ୍ୟୁ ପୁରା ବହୁତ ବଢ଼ିଆ। ତେଣୁ ପ୍ରାୟତଃ ତୁମେ ଟ୍ରେନ୍ ଲାଇନ୍ ଭ୍ୟୁରେ ଚାଲିକି ଯିବାକୁ ଟ୍ରାଏ କର। ତ ଯେଉଁ ଯାଉଛନ୍ତି, ସେଇଟା ହେଉଛି ମେନ୍ ଭଲ ରାସ୍ତାଟା, କିନ୍ତୁ ଏଇ ରାସ୍ତାରେ ସିନେରୀ ବହୁତ ବଢ଼ିଆ ବଢ଼ିଆ ଅଛି। ତ ଓକେ, ବହୁତ ଆଗକୁ ପଳେଇଲି, ଇଣ୍ଟ୍ରୋଟା ଦେଇନି। ହାଏ, ହ୍ୟାଲୋ, ନମସ୍ତେ, ମୁଁ ଦେବାଶିଷ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଡ଼ଭେଞ୍ଚର ବୟ ଦେବକୁ। ଆଉ ଭାଇମାନେ ସବୁ କେମିତି ଅଛ? ଜୟ ଜଗନ୍ନାଥ ସମସ୍ତଙ୍କୁ। କାରଣ ପୁରୀ ବି ଏବେ ଖୋଲିଗଲାଣି, ବହୁତ ଜଣ ବି ପୁରୀ ଟ୍ରିପ୍ କଲେଣି, ଖାଲି ଜଗନ୍ନାଥ ମନ୍ଦିରଟା ବନ୍ଦ ଅଛି। ବହୁତ ଧଇଁସ ହେଇଗଲେଣି। ଏଇଟା ହେଉଛି ଗୋଟେ ବହୁତ ବଡ଼ ପଏଣ୍ଟ, ଯେଉଁଠିକି ବାଟଟା ଏଇ ବାଟେ। ମାଥେରାନ ବହୁତ ସାରା ଡେଭଲପ୍ କରାଯାଇଛି ଆଉ ବହୁତ ସାରା ପଏଣ୍ଟର ବାଟ ଗୁଡ଼ାକୁ ବହୁତ ସୁନ୍ଦର ଭାବରେ ତିଆରି କରାଯାଇଛି। ଖାସ୍
Moving with the motion, following the light that sets me
ଭିତରେ ଆମେ ଏନ୍ଜୟ କରୁଛୁ କୁହୁଡ଼ି ସହିତ ଗଛ, ନେଚରର ଜିନିଷ। ବର୍ତ୍ତମାନ ରୁମ୍ରେ ଚେକିଂ ସରିଯାଇଛି। ରୁମ୍ରେ ବ୍ୟାଗ୍ ପତ୍ର ଥୋଇ ଦେଇକି ଆମେ ଆସିଯାଇଛୁ ମାଥେରାନର ଭ୍ୟୁକୁ ଦେଖିବା ପାଇଁ। ଆଣ୍ଡ ସାଙ୍ଗରେ ଅଛନ୍ତି ରାଜେଶ, ମୁନା ଆଣ୍ଡ ରାଜେଶ। ଆପଣ ଦେଖିପାରିବେ ଗୋଟେ ସୁନ୍ଦର ସା ଭୂତ କୋଠି ବ୍ୟାକ୍ ସାଇଡ୍। ଓ ଭାଇମାନେ, ଆଉ ସଂସ୍ଥା ଚାଲିଛି ତ? ମାଥେରାନର ସୁନ୍ଦର ଘଞ୍ଚ ଜଙ୍ଗଲ ଭିତରେ କୁହୁଡ଼ିମୟ ପରିବେଶଟା ପୁରା ହେଇଛି ମାହୋଲଟା। ଆକ୍ଚୁଆଲି କୁହୁଡ଼ି ଯୋଗୁଁ ସାଇଡ଼୍ରେ ବହୁତ ବଡ଼ ବଡ଼ ସିନେରୀ ଅଛି, ଦେଖାଯାଉନି। କିନ୍ତୁ ଆଶା କରୁଛି ଆଗରେ ଗୋଟେ ଦୁଇଟା ପଏଣ୍ଟ ଅଛି, ଯୋଉଠି ଯାଇକି ତୁମକୁ କୁହୁଡ଼ି ବାଲା ସିନେରୀ ଦେଖେଇବି। ବହୁତ ବଢ଼ିଆ ପ୍ଲେସ୍। କେବେ ଥରେ ଯଦି ମୁମ୍ବାଇ ଆସୁଛ, ଟାଇମ୍ ବାହାର କରିକି ମାଥେରାନ ଆସିବାକୁ ଚେଷ୍ଟା କର। ଆଣ୍ଡ ସବୁଠୁ ବଡ଼ କଥା ହେଉଛି, ଏଠି ବାଇକ୍ ଆଲାଉଡ଼ ନାହିଁ। ବାଇକ୍ ତୁମକୁ ନିର୍ଦ୍ଦିଷ୍ଟ ଉପର ପର୍ଯ୍ୟନ୍ତ ଆଣିକି ସେଠି ପାର୍କିଂ କରିକି, ସେଠି ମାଥେରାନର ଏଣ୍ଟ୍ରି ଟିକେଟ୍ ଯେଉଁଟାକି 50 ଟଙ୍କା ପଡ଼ୁଛି, ଏଣ୍ଟ୍ରି ଟିକେଟ୍ କାଟିକି ତୁମକୁ ଆସିବାର ଅଛି ମାଥେରାନ ଭିତରକୁ, ଯେଉଁଠିକି କେବଳ ଚାଲିକି ଆସିପାରିବ। ଗୋଟେ ଟୟ ଟ୍ରେନ୍ ଅଛି, ଟୟ ଟ୍ରେନ୍ ଥ୍ରୁରେ ମାଥେରାନର ମାର୍କେଟ ପର୍ଯ୍ୟନ୍ତ ଆସିପାରିବ। ସେଠି ବହୁତ କମ୍ ପ୍ରାଇସ୍ରେ ତୁମକୁ hotel, resort, food with resort, ମତଲବ ଫୁଡ୍ ୱିଥ୍ ରୁମ୍ ଏସବୁ ମିଳିଯିବ। ଆରାମସେ ରହିକି ସେଇଦିନ ବୁଲିବ, ତା ପରଦିନ 10ଟା ବେଳକୁ ଚେକ୍ଆଉଟ୍, 10ଟା ବେଳକୁ ଚେକ୍ଆଉଟ୍ କରିକି ଯାଇପାରିବ। ତ ଆମେ ଏବେ ଆସିକି ଫାଷ୍ଟ ପଏଣ୍ଟ ଟୁରେ ପହଞ୍ଚାଇଛନ୍ତି। ମାଥେରାନର ଫାଷ୍ଟ ପଏଣ୍ଟ, ଯେଉଁଟା ମାର୍କେଟରୁ ବହୁତ ପାଖ, ସେଇ ଜାଗାରେ ଆସି ଆମେ ପହଞ୍ଚାଇଛୁ। ବହୁତ ସୁନ୍ଦର ବାଲା ସିନେରୀ ଅଛି, ବହୁତ ସୁନ୍ଦର। କେବଳ ପାହାଡ଼ ଆଉ ବହୁତ ବହୁତ ତଳ ପର୍ଯ୍ୟନ୍ତ ଡିପ୍ ରହୁଛି। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ ଗୋଟେ ବହୁତ ସୁନ୍ଦର ସିନେରୀ ଅଛି। ଆଣ୍ଡ ଆପଣମାନେ ଯେବେ ବି ଆସୁଛନ୍ତି, ଗ୍ରୁପ୍ରେ ଆସନ୍ତୁ ୟା କପଲ୍ରେ ଆସନ୍ତୁ ୟା ଫ୍ୟାମିଲି, ବହୁତ ସୁନ୍ଦର ରହିବ ଜାଗା ମାଥେରାନ। ଆମ ଟିମ୍ ଆସୁଛି ପଛରେ। ଟିମ୍, ଆରେ ବାପରେ, ଜଳିବ ଜଳିବ। ଏ ହେଉଛି ମାଥେରାନ ପଏଣ୍ଟ।
In a world gone mad, we're on an all-time high, and it wouldn't be the same without you. We have yet so many stupid things to do. You're the only thing I'm holding.
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛନ୍ତି ରାମବଙ୍ଗ ପଏଣ୍ଟରେ, ଯେଉଁଟାକି ଉଲ୍ଟା ଦେଖାଯାଉଥିବ ସେଲ୍ଫି ମୋଡ଼ରେ ମୁଁ ନେଉଛି ବୋଲି। ପଏଣ୍ଟ ହେଉଛି ସେପଟେ ବାଟ। ତ ଚାଲ, ଆମେ ଯିବା ସେକେଣ୍ଡ ପଏଣ୍ଟକୁ, ମାଥେରାନର ସେକେଣ୍ଡ ପଏଣ୍ଟ, ରାମବଙ୍ଗ ପଏଣ୍ଟ।
ସାରା ରାସ୍ତା କନେକ୍ଟିଂ ହେଇଛି। ପଛପଟୁ ଆମେ ଆଇଲୁ, ଏପଟ ରାସ୍ତା ଡାଇରେକ୍ଟ ମାର୍କେଟକୁ ରହିଛି, ଏପଟ ରାସ୍ତା ଆଉ ଗୋଟେ ପଏଣ୍ଟକୁ ରହିଛି। ତ ରାମବାଗ ପଏଣ୍ଟକୁ ଆମେ ଯିବା ଏବେ। ଯାଉଥିଲେ ଏଇ ଗଛ ଅଛି, ଫଟୋ ଉଠାନ୍ତି ଏପଟେ ଡାହାଣ ହାତରେ। ଦେଖ, ନେଟୱାର୍କ ଆସିଲା। ଆଉ ନେଟୱାର୍କର ବହୁତ ପ୍ରୋବ୍ଲେମ୍, ଜିଓ ନା ଏୟାରଟେଲ୍ କେବଳ ମାର୍କେଟରେ ହିଁ ଧରେ। ଏଇ ଗଛରେ ମୁଁ ବହୁତ 4 ବର୍ଷ ତଳେ ଫଟୋ ଉଠେଇଥିଲି, ବହୁତ ସୁନ୍ଦର ପଏଣ୍ଟ ଥିଲା। ଏଇ ଜାଗାର କିଛି ତିଆରି ହେଇନଥିଲା, ବର୍ତ୍ତମାନ ସବୁ ତିଆରି ହେଇଯାଇଛି। ଯାଉଛନ୍ତି।
I can pick you up when you're heading down.
ଭାଇ, ତିନ୍ତିବା ତ କଥା, କିନ୍ତୁ ବର୍ଷାଟା ସବୁ ହଇରାଣ କରିଦେଲା। କିନ୍ତୁ ମୋ ପାଖରେ ମୋବାଇଲ, କ୍ୟାମେରା, ମନି ପର୍ସ ସବୁକିଛି ଅଛି, ସୋ that ନ ତିନ୍ତିକି ଆମକୁ ଦେଖିକି ଯିବାକୁ ପଡ଼ିବ। ଆମେ ଗୋଟେ ଏକ୍ସଟ୍ରା ପଏଣ୍ଟକୁ ରାସ୍ତା କରାହେଇଛି, ଯେହେତୁ ଆମେ ଟିକେ ଗଭର୍ଣ୍ଣମେଣ୍ଟ କରିଛି, ତ ଆମେ ନ ଯାଇ ଗଭର୍ଣ୍ଣମେଣ୍ଟର ଅପମାନ କେମିତି କରିପାରିବୁ? ଦେଖ ଭାଇ, କେତେ ତଳ, କେତେ ସୁନ୍ଦର ଜାଗା।
With you by my side, we won't say goodbye. We'll stick together. And it wouldn't be the same without you. We have lived so many stupid things together. You're the only thing I'm holding on to. Anywhere.
ବର୍ଷା ସାଇଡ୍ ଛାଡ଼ି ଯାଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛନ୍ତି ଗୋଟେ ସିକ୍ରେଟ ଝରଣାରେ। ଆର୍ ବଢିଆ ଝରଣା ଗୋଟେ, ଛୋଟ ଅଛି ବଟ୍ ବହୁତ ବଡ଼ ଝରଣା। ସନ୍ତୋଷ ବାବୁ ଅଲରେଡି ଏନ୍ଜୟ କରିସାରିଲେଣି। ଆମେ ତ ଏନ୍ଜୟ କରିପାରିବା ନା, କାରଣ ଏତିକି ଜିନିଷ ଆମ ଆଗରେ ଲୋଡ ହେଇଛି। ସିନେମାଟିକ୍ ଭ୍ୟୁ। ତମେ ତମର କଣ କରୁଛ କରୁଥା, କିଛି ପାଣିରେ ଖେଳୁଥା କି କଣ କରୁଥା? ହଁ ବା। ତିନିଟା ପଏଣ୍ଟ ବୁଲିଲା ପରେ ଆମେ ଦେଖ ବର୍ଷାରେ ପୁରା ଭିଜି ଭିଜି ବହୁତ ତିନ୍ତି ଯାଇଛୁ। ବର୍ତ୍ତମାନ ଆମେ ସମସ୍ତେ ଯାଉଛୁ ନେକ୍ସଟ ପଏଣ୍ଟକୁ। ଲିଟିଲ୍ ସମଥିଙ୍ଗ ଗୋଟେ ପଏଣ୍ଟ ଅଛି, ପଏଣ୍ଟରେ ପହଞ୍ଚିଲା ପରେ ଆମେ ଜାଣିପାରିବୁ। ବହୁତ ବଢ଼ିଆ ଲାଗୁଛି ମାଥେରାନ ପଏଣ୍ଟ, ବହୁତ ବଢ଼ିଆ ଲାଗୁଛି। ଆ ପୂର୍ବରୁ ମୁଁ ଦୁଇଥର ଆସିଥିଲି, କିନ୍ତୁ ବାଇ ଡିଫଲ୍ଟ ଭିଡ଼ିଓ ବନେଇ ପାରିନଥିଲି। ବର୍ତ୍ତମାନ ଆମେ ଚାଲି ଯାଉଛୁ ନେକ୍ସଟ ପଏଣ୍ଟରେ। ରାଜା ପଛଆଡ଼େ ଭୂତ ଷ୍ଟୋରି କହୁଛନ୍ତି। ରାଜେଶ ବାବୁଙ୍କର ଗୀତ ନିଆରା କରିଦେଉଛି ଏ ଜାଗାକୁ।
Hello friends, this is your Rajesh Kumar Raj. ୟୁଟ୍ୟୁବ୍ର adventure boy ଦେବ। ମାନେ ୟୁଟ୍ୟୁବ୍ ଯାଇକି ସର୍ଚ୍ଚ କରିବେ, ଫୁଲି ଏନ୍ଜୟ କରିବେ। ଆମେ ଆଜି ବାହାରିଛୁ ମାଥେରାନର ଗୋଟେ ଟ୍ରିପ୍ରେ, ଯେଉଁଟାକି ଆପଣ ଜାଣିଥିବେ ମହାରାଷ୍ଟ୍ରର ମାଥେରାନ, ଯେଉଁଟାକି ମୁମ୍ବାଇରୁ ନେରଲ ପାଖରେ ପଡ଼େ ମାଥେରାନ। ଏଠି ଗୋଟେ ଟ୍ରେକିଂ, ଯେଉଁଟାକି ଜଙ୍ଗଲ ଭିତରେ ଆପଣ ସବୁ ବୁଲିକି ଦେଖିପାରିବେ। ପାହାଡ଼ ଭିତରେ ସେ ଯେଉଁ ଝରଣା ଦଲ, ମାନେ ଯେଉଁ କ୍ଲାଉଡ଼ ଆସି ଲାଗୁଛି ପୁରା ପାହାଡ଼ ପାଖରେ। ନେଚର ଆକ୍ଚୁଆଲି ଯେଉଁ ଜିନିଷଟା ଆପଣ ଏଇଠି ଆସିଲେ ପାଇବେ।
ଭାଇର କହିବା କଥା ହେଉଛି, ଲାଇଫରେ କେବେ ବି ଯଦି ମୁମ୍ବାଇ ଆସୁଛ, ଆଟଲିଷ୍ଟ 1ରୁ 2 ଦିନ ଟାଇମ୍ କାଟିକି ମାଥେରାନ ଗୋଟେ ଟ୍ରିପ୍ କର। ଟ୍ରାକିଂ ୱିଥ୍ ଏନ୍ଜୟମେଣ୍ଟ, ଭରପୁର ସାରା ଏନ୍ଜୟମେଣ୍ଟ ରହିବ। ଟୋଟାଲି ଚାରି ସାଇଡ୍ ଜଙ୍ଗଲ ଭିତରେ ଅଲରେଡ଼ି ବାଦଲ ପଶିଛି। ଆମେ ଯାଉଛୁ ଏବେ ଫୋର୍ଥ ପଏଣ୍ଟକୁ ଆମେ ଯାଉଛୁ।
ଆମେ ପଏଣ୍ଟ କ୍ରସ୍ ସାରିକି ଆମେ ଏବେ ଲିଟିଲ୍ ପଏଣ୍ଟ ଆଡ଼କୁ ଯାଉଛୁ। ଆମେ ବି ଦେଖିନୁ ଭାଇ, ଆଗକୁ ଗଲେ ଦେଖାଯିବ କ'ଣ କେମିତି ହେଉଛି। ଆମ ସାଙ୍ଗରେ ଅଛନ୍ତି ବହୁତ ବଡ଼ ସେଫ ଆନିମଲ୍, ଯିଏକି ଆମର
ଆଗରେ ବାଟ କଟି କାଟି ଯାଉଛନ୍ତି।
ଡଗ୍।
ସେକେଣ୍ଡ ଜିନିଷ ହେଉଛି, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଲାଷ୍ଟ ଗୋଟେ ହେଉଛି ସବୁଠାରୁ ଇଣ୍ଟରେଷ୍ଟିଂ ଆଉ ବହୁତ ସୁନ୍ଦର ବାଲା ଜାଗାଟେ। ଏବେଠୁ କହିଦେଲେ ଭିଡ଼ିଓଟାକୁ ସ୍କିପ୍ କରିଦେବେ। ଭିଡ଼ିଓରେ ସାୟଦ ଜଣାପଡ଼ୁନି, ବାଦଲ ଗୁରା ପୁରା ଜଙ୍ଗଲ ଭିତରେ ପଶିଯାଇଛି। ଆଖିରେ ବହୁତ ସୁନ୍ଦର ଲାଗୁଛି, ବଟ୍ ମୋବାଇଲ ଥ୍ରୁରେ ଏତେ ବେଶୀ କିଛି ଜଣାପଡ଼ୁନି।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛନ୍ତି ଲିଟିଲ୍ ଚୌକରେ। ଏଇଟା ଗୋଟେ ବହୁତ ସୁନ୍ଦର ବାଲା ପଏଣ୍ଟ। ଆମେ ଜଷ୍ଟ ଏବେ ताऊ का दुकान में थोड़ा सा खाना खा रहे थे।
ଏତେ ସମୟ କରିବା ପରେ ଭାଇ ମିଳିଛି ଆମକୁ ଟିକେ ଖାଇବା।
ଚିପ୍ସ, जो କି ଭାଇଙ୍କ ପାଇଁ ବହୁତ ଭଲ ସକ୍ସେସ୍ ହେଇଛି, ଯାହା ଗୋଟେ ଦୋକାନ କରିଛନ୍ତି ଏଠି। ଦେନ୍ ତଳକୁ ଯିବା, ଜଷ୍ଟ ହାଲକା ଚା ଓ ଟିଫିନ୍ କରିକି। 3 ବର୍ଷ ତଳେ ପଏଣ୍ଟକୁ ଆସିଥିଲେ, ଏଠି ଏତେ ସାରା ପାହାଚ ହେଇନଥିଲା, କିଛି ନଥିଲା, ବହୁତ ସୁନସାନ ଥିଲା। ବାକି ବହୁତ ବଢ଼ିଆ ବାଲା ପଏଣ୍ଟ ହେଇଛି। ଆମେ ଲିଟିଲ୍ ଚୌକ ପଏଣ୍ଟକୁ ଆସିଯାଇଛନ୍ତି। ବହୁତ ସାରା ଫଗ୍ ହେଇଯାଇଛି ବା କୁହୁଡ଼ି, ଯାହାଫଳରେ କିଛି ଦେଖିପାରୁନି। ବାସ୍ ବାସ୍ ବାସ୍, ୱେଟ୍ ୱେଟ୍ ୱେଟ୍, କୁହୁଡ଼ି ଏବେ ପଳେଇଛି। ବ୍ୟାକଗ୍ରାଉଣ୍ଡରେ ଦେଖ, ପୁରା ଡାଉନ୍ ଇଲାକା, ବହୁତ ସୁନ୍ଦର। ସେ ସାଇଡ଼୍ରେ ଯୋଉଟା ଦେଖ, ଯୋଉଟା ଡ୍ୟାମ୍ ଦେଖାଉଛି, ଏବେ ଟିକେ ଆଉ ଟିକେ କୁହୁଡ଼ି ପଳେଇଲା ପରେ ଭଲରେ ଦେଖାହବ। ଏଇଠୁ ଡାଇରେକ୍ଟ ଡାଉନ୍, ବହୁତ ଡାଉନ୍ ଅଛି। ବହୁତ ସୁନ୍ଦର ସୁନ୍ଦର ପଏଣ୍ଟ ଅଛି। କେବେ ଟାଇମ୍ କାଢ଼ି ନିଜେ ଆସନ୍ତୁ, ବୁଲିକି ଯାଆନ୍ତୁ। ଏବେ ସୁଦ୍ଧା ଆମେ ପହଞ୍ଚି ଯାଇଛୁ 5 ନମ୍ବର ପଏଣ୍ଟରେ, ଯାହାର ନାଁ ହେଉଛି ବିଗ୍ ଚୌକ ପଏଣ୍ଟ, ଯେଉଁଟାକି ପଛରେ ଅଛି। ଏଟା ସେଲ୍ଫି ମୋଡ୍ ଯୋଗୁଁ ସୁଟିଂ ଟିକେ ଉଲ୍ଟା ଦେଖାହେଉଛି। ବହୁତ ସୁନ୍ଦର ଭାବରେ ବହୁତ ସାରା ପଏଣ୍ଟ ଅଛି। ଚାଲ ଯିବା ବୁଲିବାକୁ ବିଗ୍ ଚୌକ ପଏଣ୍ଟ। ବିଗ୍ ଚୌକ ପଏଣ୍ଟର ଖାସିୟତ ହେଉଛି ସେ ଜାଗାରୁ ସିନେରୀଟା ଏଠି ବହୁତ ବଡ଼ ଆକାରରେ ଦେଖାଯାଏ। ଏ ଯେଉଁ ଜାଗାର ବ୍ୟାକ୍ ସାଇଡ଼୍ରେ ଆମେ ପାହାଚ ଦେଖୁଛନ୍ତି, ଏଇଟା ସବୁ ଖାଲି ଗୋଟେ ବର୍ଷ ନାଇଁ, 2 ବର୍ଷ କାରଣ ଥିଲା। ତ ଏବେ ବହୁତ ଭଲ ଜାଗାରେ ସେ ଜାଗାଟାକୁ ତିଆରି କରାଯାଇଛି। ଟୁରିଷ୍ଟ ମାନେ ଏମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଏତିକି ଟିକେ ଟ୍ରାଏ କରନ୍ତା ଓଡ଼ିଶା ପବ୍ଲିକଙ୍କ ପାଇଁ, ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ଓଡ଼ିଶାରେ, ସବୁ ଭଲରେ ବାଗେଇ ହେଇପାରନ୍ତା। ବର୍ଷା, ତୁଫାନି ଭଳିଆ ପବନ, ବହୁତ ଏନ୍ଜୟ କରୁଛୁ ମୁଁ ମୋ ସାଙ୍ଗମାନେ। ଜଷ୍ଟ ସୁନ୍ଦର ସିନେରୀ ସହିତ ବହୁତ ବଢ଼ିଆ ଭ୍ୟୁ ଦେଖିକି ଏନ୍ଜୟ କରୁଥିବେ। ଭିଡ଼ ଯେବେ ବି ଆସିବ, ନିଜେ ନିଜ ଆଖିରେ, ନିଜ ନୟନରେ ବହୁତ ସୁନ୍ଦର ଭାବରେ ଏଣ୍ଟରଟେନମେଣ୍ଟ ହବ ଆଉ ନିଜକୁ ନିଜର ଫିଲ୍ କରିବ, ବିଲିଭ୍ କର। ବହୁତ ବଢ଼ିଆ ପବନ ହେଉଛି ଆଣ୍ଡ ଏତେ ସୁନ୍ଦର ପାଗ। ମାତ୍ର ନା ଦୁଇଟା ଦିନରେ ଆସିବ, ଗୋଟେ ହେଉଛି ଶୀତ ଦିନ ଆଉ ଗୋଟେ ହେଉଛି ବର୍ଷା ଦିନ। ବହୁତ ସାରା ବର୍ଷା ହଉଛି। ଲାଷ୍ଟ ପଏଣ୍ଟକୁ ଆମେ ଆସିଯାଇଛନ୍ତି। ଆପରେ ବହୁତ ସାରା ପଏଣ୍ଟ ଅଛି, ବଟ୍ ଏଟା ଗୋଟେ ଲାଷ୍ଟ ପଏଣ୍ଟ ଦେଖିଦିଅ, କାରଣ ଆପରେ ଲେକ୍ ପଏଣ୍ଟ କରିକି ଆମେ ଆମ ରିସର୍ଟକୁ ପଳେଇବୁ। ବହୁତ ସୁନ୍ଦର ସବ ଭ୍ୟୁ ଆଣ୍ଡ ଅସମ୍।